ଆଚ୍ଛା ପିଲାମାନେ, ଚାଲ ଆଜି ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ମାନସିକ ଦକ୍ଷତାର ପାର୍ଟ 3 ଆଲୋଚନା କରିବା, ଚାଲ। ଆଚ୍ଛା ପିଲାମାନେ ଦେଖ, ଆଜି ଆମର ଟପିକ୍ କ'ଣ ଅଛି? ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। ଅର୍ଥାତ୍ ଚିତ୍ରଟି ପୂର୍ଣ୍ଣ ହୋଇନଥିବ, ଆମେ ତାକୁ ପୂର୍ଣ୍ଣ କରିବା। ଅର୍ଥାତ୍ ଏଇ ଯେଉଁ ଖାଲି ଜାଗାଟାକୁ ପୂରଣ କରିବା ପାଇଁ ଆ ଭିତରୁ କେଉଁ ଚିତ୍ରଟିକୁ ବାଛିବା ଯେମିତି ଆସି ଖାଲି ଜାଗାଟି ପୂର୍ଣ୍ଣ ହେବ। ପିଲାମାନେ, ଚିତ୍ରଟି ସହଜ, କିନ୍ତୁ ନଜର କଲେ ହେଇଯିବ। ଆଚ୍ଛା ଦେଖ, ପ୍ରଥମେ ଦେଖ ଏସବୁ ଚିତ୍ରଟା ଦେଖ, ଏଇଟା ଯେତେବେଳେ ପୂର୍ଣ୍ଣ ହେଇଛି ତା ପାଇଁ ଗୋଟେ ପୂର୍ଣ୍ଣ ଆକୃତି ଆଗେ ଦରକାର। ଆଚ୍ଛା ଦେଖ, ଏଥିରେ ପୂର୍ଣ୍ଣ ଅଛି, ଏଥିରେ ପୂର୍ଣ୍ଣ ଅଛି, ଏଥିରେ ପୂର୍ଣ୍ଣ ଅଛି। ଆଚ୍ଛା ଏପଟ ବି ପୂର୍ଣ୍ଣ ଅଛି, ତ ଏପଟ ମଧ୍ୟ ଆକୃତି ପୂର୍ଣ୍ଣ ହେବା ଦରକାର। ଏବଂ ଏ ଗାର କମ୍ପ୍ଲିଟ୍, ତ ଏ ଗାର ମଧ୍ୟ ପୂର୍ଣ୍ଣ ହେବା ଦରକାର। ତ ଆ ଭିତରୁ ଏଇ ଚିତ୍ରଟା ହିଁ ହେଉଛି କ'ଣ ଠିକ୍ ହେବ। ଆଚ୍ଛା ତାପରେ 2 ନମ୍ବର ଦେଖ। ଆଚ୍ଛା ଦେଖ ପିଲାମାନେ, ଏଇ ଯେଉଁ ସିଧା ଗାର ରହିବ, ଏଇଟା ଏଇ ଜାଗାଟା ଖାଲି ରହିବ ପ୍ରଥମ କଥା। ଆଚ୍ଛା ଆଉ କ'ଣ, ଏମିତି ସିଧା ଗାର ରହିବ, ଏ ଗାର ମଧ୍ୟ ରହିବ, ଏବଂ ଏଇଟା ରହିବ ଏମିତି, ଏବଂ ଏଟା ମଧ୍ୟ ରହିବ, ଏବଂ ଏ ଗାରଟା ଏମିତି ଏମିତି ରହିବ। ନଜର କର, ତାମାନେ କେଉଁ ଚିତ୍ର ପାଇବା? ଏଟା ନୁହଁ ଓଲଟା, ଏଟା ବି ନୁହଁ ଏମିତି ଅଛି, ଏଟା ବି ନୁହଁ ଓଲଟା। ତାମାନେ ଏଇ ଚିତ୍ରଟା ଜାଣିପାର, ଏଇଟା ଏଇଠି ଲାଗିଯିବ, ତାମାନେ ଏଇ ଚିତ୍ରଟା ହିଁ ହେଉଛି କ'ଣ ଠିକ୍ ଚିତ୍ର। ଆଚ୍ଛା ତାପରେ ଦେଖ, ଆଚ୍ଛା ଦେଖ ପିଲାମାନେ, ଏମିତି ଏଇଟା ଏମିତି କମ୍ପ୍ଲିଟ୍ କରିବ। ତୃତୀୟ ଚିତ୍ର ଏମିତି ଦେଖ, ଏମିତି ହେବ, ଏବଂ ତାପରେ ଏମିତି ହେବ ଚିତ୍ରାକାର। ଆଚ୍ଛା ପୁଣି ଏଇଟା ଗୋଟେ ଗୋଲ ବୃତ୍ତ ଭିତରେ ଏବଂ କ'ଣ ବ୍ୟାସ ଗୋଟେ ଏଇ ଛୋଟିଆ ଦେଖୁଛ, ଏଇଟା ଓଲଟା, ଏଟା ଓଲଟା, ଏଟା ଓଲଟା, ଏଟା ଏମିତି ଠିକ୍ ଅଛି, ଏଟା ମଧ୍ୟ ଅଧା ଚିତ୍ର ଅଛି। ତ ଏଇଟା ସହିତ ଏଇଟା ସମାନ ହେଉଛି, ଏଇ ଅଂଶ ସହିତ ଏଇଟା ସମାନ, ତାମାନେ 1 ନମ୍ବରଟା ହେଉଛି ଠିକ୍। ଆଚ୍ଛା ତାପରେ ଦେଖ 4 ନମ୍ବର। ଆଚ୍ଛା ଠିକ୍ ସେଇଭଳିଆ ନଜର କର, ଜାଣିପାରିବ। ତାହେଲେ ଏଟା ସେମିତି ଏଇ ଜାଗାଟା ଖାଲି ରହିବ, ଏଟା ଖାଲି, ଏଟା ଖାଲି, ନଜର କର। ଏବଂ ଏ ଘର ଗୋଟେ ବଢ଼ିବ, ଏବଂ ଏ କଣ ଗୋଟେ ତୀର ଚିହ୍ନ ଦିଆଯିବ। ତ ଏଟା ନୁହଁ, ଏଟା ବି ନୁହଁ, ଏଟା ବି ନୁହଁ, ଏଇଟା ମିଶୁଛି କିନ୍ତୁ ଏଇଟା ଏଇଥିରେ ଅଲଗା। ଏଇ ଯେଉଁ 2 ନମ୍ବର ଆଉ 4 ନମ୍ବର ଚିତ୍ରଟା ପ୍ରାୟ ସମାନ, ଏ ଦୁଇଟାଙ୍କ ଚିତ୍ର ପ୍ରାୟ ସମାନ। 2 ନମ୍ବରଟା ହେଲା ଉତ୍ତର, 4 ନମ୍ବର ମଧ୍ୟ ଉତ୍ତର ହେବ। ନଜର କର, ଦୁଇଟାଙ୍କ ଚିତ୍ର କ'ଣ ରହୁଛି? ସେମ୍ ରହୁଛି। ତ 2 ନମ୍ବରଟା ହେବ ଉତ୍ତର, 4 ନମ୍ବର ବି ମଧ୍ୟ ହେବ ଉତ୍ତର। ପ୍ରାୟ ଦୁଇଟାଙ୍କ ସମାନ, ଦୁଇଟା ଅପସନ୍ ସମାନ ଦେଇଦେଇଛି। ଆଚ୍ଛା ତାପରେ ଦେଖ, ନଜର କର, ଏଟା ଏମିତି କମ୍ପ୍ଲିଟ୍ ହେବ, ତାପରେ ଏଟା ଏମିତି ହେବ, ନଜର କରୁଛ। ଆଚ୍ଛା ତାପରେ ଏଟା ବଢ଼ିବ, ଏଟା ବଢ଼ି ଏମିତି ହେବ, ଆଦେରେ ଲାଗିବ। ଆଚ୍ଛା ତାପରେ ଏଟା ଏମିତି ଉପରକୁ ଯିବ, ଜାଣିପାରୁଛ? ଏଟା ମଧ୍ୟ ଉପରକୁ ଯିବ। ଏଟା କେଉଁ ଚିତ୍ର ଦେଖ, ଏଇଟା ଏମିତି ହେଲା, ଏଟା ଏମିତି ବଢ଼ିଲା, ଉପରକୁ ଗଲା, ତାହେଲେ ଏଇଟା ହେଉଛି 3 ନମ୍ବର ଉତ୍ତର। ଆଚ୍ଛା ତାପରେ ଦେଖ, ଆଚ୍ଛା ପିଲାମାନେ ଦେଖ, ଏଇ ଚିତ୍ରଟା ଏମିତି ଫାଙ୍କା, ଏଟା ଶୁଦ୍ଧ ଫାଙ୍କା ରହିବ, ଏଟା ସେମିତି ଆସି ଯୋଉଟା ହେଇଯିବ, ଏଟା ହେଇଯିବ। ତାମାନେ ଏଇ 1 ନମ୍ବରଟା ହେଉଛି ଠିକ୍, କଳା ହେଇଛି, 1 ନମ୍ବରଟା ହେଉଛି ଠିକ୍ ଉତ୍ତର। ଏଟା ସେମିତି, ଏଟା ଏମିତି କମ୍ପ୍ଲିଟ୍ ହେବ। ଦେଖ ଆଗେ କ'ଣରୁ ଆଗେ ଟଣାଯିବ, ତାର ଏଟା ଏମିତି ହେବ। ଆଚ୍ଛା ପୁଣି ଏ କ'ଣ ଟଣାଯିବ, ଏଟା ପୂର୍ଣ୍ଣ ହେବ, ଏ କ'ଣ କ'ଣ ଖାଲି, ତାହେଲେ ଏଟା ଗୋଟେ ଗୋଟେ ବିନ୍ଦୁ ରହିବ, ଗୋଟିଏ ପଟେ ବିନ୍ଦୁ ରହିବ, ଜାଣିପାରୁଛ?
ଏପଟଟା କମ୍ପ୍ଲିଟ୍। ଆଚ୍ଛା, ତାପରେ ଏଇଟା ଏମିତି କମ୍ପ୍ଲିଟ୍ ରହିବ। ପିଲାମାନେ ନଜର କର, ଏଟା ହେବନି, ଏଟା ମଧ୍ୟ ହେବନି, କାରଣ ଗୋଟେ ପଟ। ତାମାନେ ଏଇ 2 ନମ୍ବରଟା ଉତ୍ତରଟା ଠିକ୍ ହେବ। ଆଚ୍ଛା, ତା ଆମର ଦେଖ 8 ନମ୍ବର। 8 ନମ୍ବର ଦେଖ, ଏପଟ ପୁରା ଖାଲି, ଏପଟ ମଧ୍ୟ ପୁରା ଖାଲି ରହିବ। ତାହେଲେ ପୁରା ଖାଲି ଚିତ୍ରଟା କେଉଁଟା? ଏଇଟା ଜାଣିପାରୁଛ? ଆଚ୍ଛା, ତାପରେ 9 ନମ୍ବର ଦେଖ। 9 ନମ୍ବର ଏଇଠି ଟିକେ ପିଲାଟା କମ୍ପ୍ଲିଟ୍ ହେବ ଚିତ୍ର, ଅର୍ଥାତ୍ ଏଇ ଗାରଟା କମ୍ପ୍ଲିଟ୍ କରିନି, ଏଇ ଗାରଟା କମ୍ପ୍ଲିଟ୍ ହେବ ଏବଂ ଏଇଟା କମ୍ପ୍ଲିଟ୍ ହେବ ଏବଂ 11 ବଢ଼ିବ, 11 ମଧ୍ୟ ବଢ଼ିବ। ତାହେଲେ କେଉଁ ଚିତ୍ରଟା ହେବ ନଜର କର। ତାମାନେ ଏଗୁଡ଼ା ହେଉଛି ଗାର ଏବଂ ଏଇଟା ହେଲା ଡଟ୍ ଲାଇନ୍, ଏଗୁଡ଼ା ଡଟ୍ ଲାଇନ୍, ଏଗୁଡ଼ା ଡଟ୍ ଲାଇନ୍ ଏବଂ ଏଗୁଡ଼ା ସିଧା ଗାର। ତାହେଲେ କେଉଁ ଚିତ୍ର? 2 ନମ୍ବର ଚିତ୍ର। ଆଚ୍ଛା, ତାପରେ 10 ନମ୍ବରଟା ଦେଖ, ଏମିତି କ'ଣ କ'ଣ ଏବଂ ବକ୍ସ ତିଆରି ହେବ। ଦେଖିପାରିଲ ପିଲାମାନେ? ଆଚ୍ଛା, ଏଥିରେ ଏ 3 ନମ୍ବର ଚିତ୍ରଟା ଠିକ୍ ହେବ, ଚିତ୍ରଟା କମ୍ପ୍ଲିଟ୍ କରିନି। ନା, 1 ନମ୍ବର ଚିତ୍ରଟା ଠିକ୍ ହେବ, 1 ନମ୍ବରଟା, କାରଣ ଏମିତି ଗାର ରହିଛି, ଏଟା ନୁହଁ, ଏଇଟା ଚିତ୍ରଟା କ'ଣ ହେଇଛି? କମ୍ପ୍ଲିଟ୍ ହେଇନି। ଏମିତି ହେଲେ କମ୍ପ୍ଲିଟ୍ ହେଇଗଲା। ତ 1 ନମ୍ବର ଚିତ୍ରଟା ହେଉଛି ଠିକ୍ ଉତ୍ତର ଏବଂ ଏଇ ଯେଉଁ ଗାର ଗୁଡ଼ା ସବୁ କଳା କଳା। ତ 1 ନମ୍ବର ଉତ୍ତରଟା ହେଉଛି ଠିକ୍ ଉତ୍ତର। ପିଲାମାନେ, ଟେଷ୍ଟ ଟିକେ ଏପଟ ସେପଟ ପ୍ରିଣ୍ଟ ଭୁଲ ହେଇଛି, ତ ନଜର କରି କରିବ। 11 ନମ୍ବର, 12 ନମ୍ବର ଦେଖିନିଅ, ନିଜେ କରିବ। ତାପରେ 13 ନମ୍ବର, 14 ନମ୍ବର ଦେଖିନିଅ, 15 ନମ୍ବର, 16 ନମ୍ବର, 17, 18, 19, 20, 21, 22, 23, 24, 25, 26, 27, 28, 29, 30। ଅର୍ଥାତ୍ ଏତିକି ବାଟ ପିଲାମାନେ ସବୁ କମ୍ପ୍ଲିଟ୍ କରିଦେବ। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିକାର କ୍ଲାସ୍ ଶେଷ।